ଦରଦାମ ବୃଦ୍ଧି ପ୍ରସଙ୍ଗରେ ଖୋର୍ଦ୍ଧା ବିଜେଡ଼ିର ବିଶାଳ ଜନସମାଗମ। ଖୋର୍ଦ୍ଧାରେ ବିଜେଡ଼ିର ବିଶାଳ ମହିଳା ସମାବେଶ। ଜିଲ୍ଲା ବିଜେଡ଼ି ସଭାପତି ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏକାଠି ହେଲେ ହଜାର ହଜାର ମହିଳା ଓ ରାଜ୍ୟର ବରିଷ୍ଠ ନେତୃମଣ୍ଡଳୀ। ସ୍ଥାନୀୟ ଗୀତାଭବନ ପଡ଼ିଆରୁ ଏହି ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ଏହି ଅବସରରେ ରାଜ୍ୟ ନେତୃମଣ୍ଡଳୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟରେ ନାରୀ ଅସୁରକ୍ଷିତ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଦରଦାମରେ ଅଣନିୟନ୍ତ୍ରିତ, ମିଳୁନି ଭତ୍ତା, ଏସବୁକୁ ମୁଦ୍ଦା କରି ଆଜି ଜିଲ୍ଲା ବିଜେଡ଼ି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନାରୀମାନଙ୍କର ଅଧିକାର ପାଇଁ ନାରୀମାନଙ୍କୁ ସଶକ୍ତ କରିବା କ୍ଷେତ୍ରରେ ବିଜୁବାବୁ ହିଁ ଥିଲେ ଯୁବ ବା ଯୁଗ ପ୍ରବର୍ତ୍ତକ। ପଞ୍ଚାୟତରାଜ ସଂସ୍ଥାଠାରୁ ଆରମ୍ଭ କରି ସରକାରୀ ଚାକିରି କ୍ଷେତ୍ରରେ 33% ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷଣ ଭଳି ସାହସିକ ପଦକ୍ଷେପ ନେଇ ବିଜୁବାବୁ ଇତିହାସ ସୃଷ୍ଟି କରିଯାଇଛନ୍ତି। ବିଜୁବାବୁଙ୍କ ଆଦର୍ଶରେ ନବୀନ ବାବୁଙ୍କ ସରକାର ପଞ୍ଚାୟତରାଜ ଓ ପୌର ସଂସ୍ଥାରେ ମହିଳା ସଂରକ୍ଷଣକୁ 50% ବୃଦ୍ଧି କରିଥିଲେ। ଏହି ଅବସରରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଆଗକୁ ଏହି ଆନ୍ଦୋଳନ ଜାରି ରହିବ ବୋଲି ବିଜେଡ଼ି ପ୍ରତିକ୍ରିୟାରେ କହିଛି।
ଦେଖନ୍ତୁ, ଆଜି ଖୋର୍ଦ୍ଧା ଜିଲ୍ଲାରେ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ପାଇକ ମାଟିର ପୁଅ ରାଜେନ୍ଦ୍ର ସାହୁଙ୍କର ନେତୃତ୍ୱରେ ନାରୀ ଅଧିକାର ଅଭିଯାନ ଆଜି ବିଜୁ ଜନତା ଦଳର ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆଜି ଶହ ଶହ, ହଜାର ହଜାର ମହିଳା ପଦଯାତ୍ରାରେ ଗୀତା ଭବନ ଠାରୁ କଲେକ୍ଟର ଅଫିସ ଯାଏଁ ଚାଲିଛନ୍ତି। ଆମର ଡିମାଣ୍ଡ, 33% ଯେଉଁ ସଂରକ୍ଷଣ କଥା କୁହାଯାଇଥିଲା ସେପ୍ଟେମ୍ବର 2023ରେ, କାହିଁକି ଲାଗୁ ହେବ ନାହିଁ? ବିଜେପି ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛି, ସେ କୁମ୍ଭୀର କାନ୍ଦଣା ନ କାନ୍ଦି 33% ସଂରକ୍ଷଣ ଲାଗୁ କରୁ। ଯଦି ନ କରିବ, ଯଦି ଡିଲିମିଟେସନ ବିଲ୍ ଆଳରେ ମହିଳା ରିଜର୍ଭେସନ ବିଲ୍କୁ ରୋକିବ, ତାହେଲେ ଲଢ଼େଇ ଦରକାର ପଡ଼ିଲେ ପଲ୍ଲୀରୁ ସହର ହେଇଛି, ପଲ୍ଲୀରୁ ଦିଲ୍ଲୀ ଯାଏଁ ହେବ। ଏ ନିର୍ଲଜ, ଏ ବେଲଜ୍ଜା, ଏ ଖଣିଖିଆ, ଏ ମଣିଷ ମରା ସରକାର, ଏ ମୋହନ ମାଝୀଙ୍କ ସରକାର, ଏ ଡବଲ ଇଞ୍ଜିନ୍ ବିଫଳ ସରକାରକୁ କହିଦେବାକୁ ଚାହୁଁଛୁ, ମା ମାନେ କ୍ରାନ୍ତି ଆଣିବେ, ମା ମାନେ ତମକୁ ଓଡ଼ିଶାରୁ ତଡ଼ିକି ଫୋପାଡ଼ିବେ। ଏ ଲଢ଼େଇ ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ ପାଇକ ମାଟିରେ ଆଜି ହେଇଛି। ଏ ଲଢ଼େଇ ଆଗାମୀ ସମୟରେ ଖୋର୍ଦ୍ଧାରୁ ରାଜ୍ୟବ୍ୟାପୀ ଚାଲିବ। ଦରକାର ପଡ଼ିଲେ ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରା ହେବ।
33% ସଂରକ୍ଷଣ କହିକି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଦେଶର ମହିଳାମାନଙ୍କୁ ଠକିଛନ୍ତି, ସେ କଥାର ପର୍ଦ୍ଦାଫାଶ ହେଇଛି। ଯଦି ଆଜି ସମାଜରେ ସବୁଠୁ ବେଶୀ କିଏ ଅବହେଳିତ, ସେ ହେଉଛି ଓଡ଼ିଶାର ମା ମାନେ। ମା ମାନଙ୍କୁ ସଶକ୍ତ କରିବାର କଥା କହିଥିଲେ ସୁଭଦ୍ରା ଯୋଜନା ନାଁରେ, ଆଜି ଲଖପତି କରିବା କଥା କହିଥିଲେ, ଆଜି ତାଙ୍କୁ ଛେଳି ଚରାଇବା ପାଇଁକି ପଠାଇ ଦେଇଛନ୍ତି। ଓଡ଼ିଶାରେ ସର୍ବାଧିକ ଅତ୍ୟାଚାର ମହିଳାଙ୍କ ଉପରେ ହେଉଛି ଏବଂ ଦେଶରେ ସର୍ବାଧିକ ଅତ୍ୟାଚାର ଯଦି କେଉଁ ରାଜ୍ୟରେ ହେଉଛି ମହିଳାଙ୍କ ଉପରେ, ସିଏ ହେଉଛି ଓଡ଼ିଶାର ମା ମାନେ। NCRB report ଅନୁସାରେ ସବୁଠୁ ଅଧିକା ଅତ୍ୟାଚାରିତ, ଅବହେଳିତ, ନିଷ୍ପେଷିତ, ଦୁଷ୍କର୍ମିତ, ହତ୍ୟା, ସବୁ ଅପହରଣ ହେଉଛି ଓଡ଼ିଶାର ମା ମାନଙ୍କ ଉପରେ। ଆଉ 33% ମହିଳା ସଂରକ୍ଷଣ ବିଧାନସଭା ଆଉ ସଂସଦରେ ଦେବେ ବୋଲି କହିଥିଲେ, ତାକୁ ବି ଦେଲେ ନାହିଁ। 2023 ପାଖରୁ ବିଲ୍ ପଡ଼ି ରହିଛି। ଏ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ କରିବେ ବୋଲି ଆଜି ମହିଳା ସଶକ୍ତିକରଣ ବିଲ୍କୁ ଢାଲ କରିଛି ବିଜେପି। ତାଙ୍କୁ ଧିକ୍ କରୁଛୁ ଆମେ। ଏ ମିଛୁଆ ରାଧୁଆ ସରକାର, ମୂକ ବଧିର ସରକାର ମହିଳାଙ୍କ ଅବସ୍ଥାକୁ ଦେଖୁନାହିଁ। ତୁରନ୍ତ ନବୀନ, ମୋହନ ମାଝୀ ସରକାର ଇସ୍ତଫା ଦିଅନ୍ତୁ। ନବୀନ ପଟ୍ଟନାୟକ ପୁଣି ଆଉଥରେ ଶାସନ ଦାୟିତ୍ୱକୁ ଆସନ୍ତୁ ଏବଂ ଯେଉଁ ସୁଶାସନ ଚାଲିଥିଲା ନବୀନ ବାବୁଙ୍କ ସମୟରେ, ସେ ସୁଶାସନ ଜାରି ରହିବ।
ମୁଁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ସମସ୍ତଙ୍କୁ ଓ ଖୋର୍ଦ୍ଧା ମାଟିର ସମସ୍ତ ମହିଳାମାନଙ୍କୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଧନ୍ୟବାଦ ଦେଉଛି। ବିଜେଡ଼ି ଶ୍ରୀ ନବୀନ ପଟ୍ଟନାୟକଙ୍କର ଶିଷ୍ୟମାନେ, ତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ତାଙ୍କୁ ମାନେ ତାଙ୍କର ପାର୍ଟି ୱାର୍କର ହିସାବରେ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। କାହିଁକିନା ଅଧିକାର ପାଇଁ ଲଢ଼େଇ ପାଇଁ ଓହ୍ଲେଇଛନ୍ତି, ମହିଳାଙ୍କ ଅଧିକାର ପାଇଁ। ଆପଣ ଜାଣିଥାନ୍ତୁ, ଏଇ ଗୋଟିଏ ଦଳ ସାରା ଦେଶରେ ଯେ ଲୋକାଲ ବଡି ଇଲେକ୍ସନରେ 50% ମହିଳାଙ୍କୁ ଆରକ୍ଷଣ ଦେଇଥିଲେ, 50% ଟିକେଟ କରିକି ଦେଖେଇଛନ୍ତି। 14 ବର୍ଷ ହେଲାଣି, 33% ଦେଇପାରିଲେ ନାହିଁ। ଏବେ ଖେଳ ଖେଳୁଥିଲେ 33% ଜାଗାରେ ଡିଲିମିଟେସନର ବିଲ୍ଟାକୁ ଗୁଞ୍ଜିକି ତା ମଝିରେ ଗୁଞ୍ଜିଲେ, ଯେମିତି ବିଜେପି ଷ୍ଟେଟ୍ ଗୁଡ଼ାରେ ଅଧିକା ଏମ୍ପି ସିଟ୍ ବାହାରିବ। ଓଡ଼ିଶା ଯେତେବେଳେ ପଛରେ ଥିଲା, ଓଡ଼ିଶାକୁ ଅବହେଳା କରିଥିଲେ। ଆପଣ ଭାବନ୍ତୁ, ତାଙ୍କର ଷଡ଼ଯନ୍ତ୍ର, କୂଟନୀତି, ଚାଣକ୍ୟ ନୀତି କରିକି।
ଆମ ଦେଶକୁ ଏମାନେ ଗୋଟିଏ ଦଳ ବଞ୍ଚିବା ଭଳିଆ ସେ ସ୍ଥିତି ନେଇ ଆସିଥିଲେ। ଆମ ସମ୍ବିଧାନକୁ ହଟେଇବା ପାଇଁ କି ଯୋଜନା ବନେଇ ଦେଇଥିଲେ, ସେ ଯୋଜନା ଫେଲ୍ ମାରିଲା। ତ ଏବେ ଅଧିକାର ମାଗୁଛନ୍ତି ମହିଳାମାନେ, 33% ତ ମାଗୁଛନ୍ତି, ମହିଳା ମାଗୁଛନ୍ତି ସୁରକ୍ଷା। କୁଆଡ଼େ ଗଲେ? ଆଜି ଯଦି ପ୍ରଥମ ସ୍ଥାନକୁ ଓଡ଼ିଶା ଯାଉଛି, କୋଉଥିରେ ନା କ୍ରାଇମରେ, କ୍ରାଇମ୍ ଏଗେନଷ୍ଟ ୱୁମେନ୍, ମହିଳାଙ୍କ ବିରୋଧରେ ଯେତିକି କ୍ରାଇମ୍ ହେଉଛି, ଓଡ଼ିଶା ନମ୍ବର 1 ସ୍ପଟକୁ ଯିବ ବହୁତ ଜଲ୍ଦି। ଆଦିବାସୀ ଚିଫ ମିନିଷ୍ଟର, ଆଦିବାସୀଙ୍କ ଉପରେ ଅତ୍ୟାଚାର, ତାଙ୍କ ଘର ଜଳେଇ ଦିଆଗଲା, ଭାଙ୍ଗି ଦିଆଗଲା, କାହିଁକି ନା ତାଙ୍କ ଜମି ଅଧିଗ୍ରହଣ କରୁଥିଲେ। କାହା ପାଇଁ? ସେଇ ବଡ଼ ବଡ଼ ଅଦାନୀ, ଅମ୍ବାନୀ, ସେଇଭଳି ବ୍ୟକ୍ତିମାନଙ୍କ ପାଇଁ କି ତାଙ୍କ ଜଙ୍ଗଲ, ତାଙ୍କ ଜମି, ମା ମାଟି, ପାଣି ସବୁ ନେଇଯିବାକୁ ତାଙ୍କର ବସିଛନ୍ତି। ତାଙ୍କ ଅଧିକାର ପାଇଁ ଏଠି ଲଢ଼େଇ ହେଉଛି। ଲଢ଼େଇ ହେଉଛି ଭତ୍ତା ପାଇଁ। ଭତ୍ତା କାହିଁ ଦେଇପାରୁନ ଭାଇ? କ'ଣ ହେଲା ଭତ୍ତା? ଏମିତି ତ କେବେ ହେଇନଥିଲା ଇତିହାସରେ। ମତେ କୁହନ୍ତୁ, ଦରମା କାହିଁ ଦେଇପାରୁନ? ମତେ କୁହ, କାହିଁ ଦେଇପାରୁନ? ମତେ କୁହନ୍ତୁ, ଆବାସ ଯୋଜନା ଗୁଡ଼ା କାହିଁ ବନ୍ଦ ହେଇଛି? କୁହନ୍ତୁ, ମତେ କୁହନ୍ତୁ, ରାସନ କାର୍ଡର କୋଟା କାହିଁ ବନ୍ଦ ହେଇଛି? କାହିଁ ଦେଇପାରୁନ ଆପଣ? ଆପଣ କୁହନ୍ତୁ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ସ୍ପେଶାଲ ଷ୍ଟେଟସ୍ ଓଡ଼ିଶା କେବେ ଆସିବ? ଆପଣ କୁହନ୍ତୁ ଯେ ନୂଆ ଯୋଜନା କ'ଣ ଆଣିଛନ୍ତି? ଖାଲି ରଙ୍ଗ ବଦଳିଛନ୍ତି, ଖାଲି ଫିତା କାଟିଛନ୍ତି, ନୂଆ ନାମକରଣ କରିଛନ୍ତି। ନିଜର କ'ଣ ଥିଲା? ଦାଦନ କାହିଁ ବନ୍ଦ ହେଇନି? ଆରେ, ଇଲେକ୍ଟ୍ରିସିଟି ବିଲ୍ କାହିଁ କମିନି? ତେଲ ଦାମ କାହିଁ ବଢିଗଲା? ଆପଣ କେନ୍ଦ୍ରମନ୍ତ୍ରୀ ବହୁତ ଗପିଥିଲେ ଷ୍ଟେଜ ଉପରେ, କୁଆଡ଼େ ଗଲେ? କୋଉଠି ଲୁଚିଛନ୍ତି? ଆରେ, ପରୀକ୍ଷା ପେପର କାହିଁ ଲିକ୍ ହଉଛି ସବୁବେଳେ? ଯୁବକମାନେ କାହିଁ ହଇରାଣ ହଉଛନ୍ତି? ଛାତ୍ରମାନେ କାହିଁକି ସୁଇସାଇଡ କରୁଛନ୍ତି? ଏତେ ପ୍ରଶ୍ନ କଲେ ଆପଣଙ୍କ ଟିଭି ଚ୍ୟାନେଲ କଭର କରିପାରିବନି। 2 ବର୍ଷ ଭିତରେ ଯେତିକି ଅବହେଳା ହେଲାଣି ଏ ଦେଶ, ଏ ରାଜ୍ୟ, ଆମର ଯଦି ଆଶୀର୍ବାଦ ରହିବ ଶ୍ରୀ ଜଗନ୍ନାଥଙ୍କର, ଏ ସରକାର ଯେତେ ଜଲ୍ଦି ଏ ଓଡ଼ିଶା ମାଟିରୁ ଲୁପ୍ତ ହେଇଯାଉ। ମାନେ ଏଠୁ ଟୋଟାଲି ଆଙ୍କୁ ଏମିତି ହଟାଇବାର ଅଛି ଯେ ଆଉ ଜୀବନରେ କେବେ ଆଖି ମାନେ ଓଡ଼ିଶା ଆଡ଼ିକି ମାନେ ଆଶା ବି କରିପାରିବେ। ତ ମୁଁ ଆଶା କରୁଛି, ବହୁତ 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 ହାତ ଯୋଡ଼ିକି ପ୍ରାର୍ଥନା କରୁଛି ଯେ ଶ୍ରୀ ନବୀନ ପଟ୍ଟନାୟକ ଭଳି ସୁସରକାରକୁ ଆମେ ଯେତେ ଜଲ୍ଦି ଫେରେଇ ଆଣିବା, ଓଡ଼ିଶାକୁ ପୁଣି ଉନ୍ନତି ପଥରେ ଜଲ୍ଦି ଫେରେଇ ନେବା, ସେତିକି ହେଉଛି ଆମର ଦାବି।